କୁଖ୍ୟାତ ମାଓବାଦୀ ସୁଖରାମ ମାର୍କମର ଆତ୍ମସମର୍ପଣ। ମୁଣ୍ଡ ଉପରେ 21 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ହାତରେ ବନ୍ଧୁକ ଧରି ଆସିଲା, ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି କୁଖ୍ୟାତ ମାଓବାଦୀ, ଯାହାର ନାଁ ହେଉଛି ସୁଖରାମ ମାର୍କମ। ସାରା ଅଞ୍ଚଳରେ ନିଜର ଆତଙ୍କରାଜ ଚଲାଇଥିଲା, କିନ୍ତୁ ଆଜି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। ଓଡ଼ିଶା, ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ତାର ଆତଙ୍କରାଜ ଚଲାଇ ଅନେକ ହିଂସାତ୍ମକ କାର୍ଯ୍ୟରେ ସାମିଲ ଥିଲା, କିନ୍ତୁ ଆଜି ଏହି ନୃଶଂସ ମାଓବାଦୀ ନିଜେ ଆସି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ଏହି ଟେବୁଲ ଉପର ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ଏସ୍ଏଲ୍ଆର୍ ବନ୍ଧୁକ ସହିତ ଅନେକ ଜୀବନ୍ତ ଗୁଳି ରଖାଯାଇଛି। ତା ସହିତ ଏହି ମାଓବାଦୀ ବ୍ୟବହାର କରୁଥିବା ପିନ୍ଧା ପୋଷାକ ମଧ୍ୟ ଅଛି। ଆଉ ଏ ସମସ୍ତ ଜିନିଷ ସହିତ ମାଓବାଦୀ ଆଜି ଆତ୍ମସମର୍ପଣ କରିଛି। ହଁ ଆଜ୍ଞା, ମାଲକାନଗିରି ପୋଲିସକୁ ଆଜି ବଡ଼ ସଫଳତା ମିଳିଛି। ଛତିଶଗଡ଼ ନକ୍ସଲ ସଂଗଠନର ହାର୍ଡକୋର ମାଓବାଦୀ ମାଲକାନଗିରି ଏସ୍ପିଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛି। ବନ୍ଧୁକ ସହିତ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି ସୁଖରାମ ମାର୍କମ। ତେବେ ସେ ନିଜେ ବ୍ୟବହାର କରୁଥିବା ନିଜର ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହିତ 12ଟି ଅଫୁଟା ଗୁଳି, ଦୁଇଟି ଲ୍ୟାଣ୍ଡମାଇନ୍, କୋଡେକ୍ସ ତାର, ବିଦ୍ୟୁତ ତାର, ମେଡିସିନ, ନକ୍ସଲ ପୋଷାକ, ପ୍ରଚାରପତ୍ର ସହିତ ପୋଲିସ ନିକଟରେ ଏହି ସୁଖରାମ ମାର୍କମ ଆଜି ଆତ୍ମସମର୍ପଣ କରିଛି। ଛତିଶଗଡ଼ ସୁକମା ଜିଲ୍ଲା ସହିତ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଦଲଦଲି ଅଞ୍ଚଳର ଅନେକ ହିଂସାତ୍ମକ କାଣ୍ଡରେ ଜଡ଼ିତ ଥିଲା ଏହି ହାର୍ଡକୋର ମାଓବାଦୀ। କିନ୍ତୁ କାଙ୍ଗେରା ଘାଟି ଏରିଆ କମିଟି ସଦସ୍ୟ ସୁଖରାମ ମୁଣ୍ଡ ଉପରେ 21 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଯିଏ ଏହି ମାଓବାଦୀକୁ ଧରିଥାନ୍ତା, ତାକୁ 21 ଲକ୍ଷ ଟଙ୍କାର ପୁରସ୍କାର ମିଳିଥାନ୍ତା ବୋଲି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ନିଜେ ଏହି ହାର୍ଡକୋର ମାଓବାଦୀ ସୁଖରାମ ମାର୍କମ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ନିଜର ବନ୍ଧୁକ ଅଫୁଟା ଗୁଳି ସହିତ ନିଜେ ପୋଲିସ ଆଗରେ ମୁଣ୍ଡ ନୁଆଇ ଦେଇଛି, ଯାହାଫଳରେ ମାଲକାନଗିରି ପୋଲିସ ଆଜି ଗୋଟିଏ ବଡ଼ ସଫଳତା ହାସଲ କରିଛି ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ତେବେ ଏହି ମାଓବାଦୀ ସୁଖରାମ ମାର୍କମର ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ବିନୋଦ ପାଟିଲ ସୂଚନା ଦେଇଛନ୍ତି।
ଆଜି ଗୋଟେ ACM cadre rank, Kangerghat AC LOS commander Sukhram Markam alias Yogesh alias Suresh, SLR, one SLR rifle, 12 rounds ammunition और अन्य आर्टिकल ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମାର୍କାମ। ସେ ବିଲଙ୍ଗ କରିଛି ଗୋବିନ୍ଦପାଲି village, PS Pushpal, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ବଲା ସକ୍ସେସ୍। ତା ସହିତ it has dealt a final blow to Maoism in Malkangiri and has made Malkangiri district Naxal free. ସେ 16 years tenure ରେ Naxal ରେ is involved in multiple exchange of fire, IED blast, civilian abduction, killing ରେ ସାମିଲ ହେଇଛନ୍ତି। ମାଲକାନଗିରିରେ ବି, ଦଲଦଲି ଏରିଆରେ ବି exchange of fire और 2022 ରେ ବି civilian killing ହେଇଥିଲା। ସେ ଇନସିଡେଣ୍ଟରେ ବି ସାମିଲ ହେଇଥିଲା। ତାର ରିୱାର୍ଡ ମନି ଅଛି 21 ଲାଖ और ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର, ଓଡ଼ିଶାର ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର 25,000 ଇନସେଣ୍ଟିଭ ମିଳିବ और ହେଲ୍ଥ କାର୍ଡ଼, ସ୍କିଲ୍ ଡେଭଲପମେଣ୍ଟ और ଅନ୍ୟ जो ଫାଇନାନ୍ସିଆଲ ଆଣ୍ଡ ଅଦର ବେନିଫିଟ୍ସ ଯାହା ବି ପଲିସି ହିସାବରେ ତାଙ୍କୁ ମିଳିବ। और ମିଡ଼ିଆ ମାଧ୍ୟମ ତରଫରୁ ମୁଁ ଅପିଲ କରୁଛି କି ଯେଉଁ ଅନ୍ୟମାନେ CPI cadres ୟା ଲିଡର୍ସ ଅଛନ୍ତି, ତାଙ୍କୁ ବି ଅପିଲ କରୁଛି କି ଆସିକି ସରେଣ୍ଡର କରନ୍ତୁ। Thank you.
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.